ପୂରଣ ହେବ ଦୀର୍ଘଦିନର ଦାବି, ନିଯୁକ୍ତି ପାଇବେ 197 ଜଣ ଦନ୍ତ ଚିକିତ୍ସକ। ଏନେଇ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ସଚିବ ଓଡ଼ିଶା ଲୋକସେବା ଚୟନ ଆୟୋଗକୁ ବା ଓପିଏସ୍ସି ଚିଠି ଲେଖିଛନ୍ତି। ଓଡ଼ିଶା ସ୍ୱାସ୍ଥ୍ୟ ସେବା କାର୍ଡର 2022-23 ବର୍ଷ ପାଇଁ ଓଡ଼ିଶା ମେଡିକାଲ ସର୍ଭିସେସ୍ ବା ଡେଣ୍ଟାଲ କ୍ୟାଡରର ଗ୍ରୁପ୍ ଏ ପଦବୀରେ ନିୟମିତ ଡେଣ୍ଟାଲ ସର୍ଜନ ନିଯୁକ୍ତି ହେବେ। ବର୍ତ୍ତମାନ 197ଟି ଡେଣ୍ଟାଲ ସର୍ଜନଙ୍କ ଖାଲି ପଦବୀକୁ ଓଡ଼ିଶା ମେଡିକାଲ ସର୍ଭିସ ଗ୍ରୁପ୍ ଏ ପ୍ରବେଶ ସ୍ତରରେ ପଦବୀରେ ମୂଲ୍ୟାଙ୍କନ କରାଯାଇଛି। ଓଡ଼ିଶା ଜନସେବା ଆୟୋଗର ସୁପାରିଶ ଅନୁଯାୟୀ ଓଡ଼ିଶା ମେଡିକାଲ ସର୍ଭିସ ନିୟମ 2022 ଜିଏ ଏବଂ ପିଜି ବିଭାଗ ବିଜ୍ଞପ୍ତି ଅନୁଯାୟୀ ଉପରୋକ୍ତ ଖାଲି ପଦଗୁଡ଼ିକ ନିୟମିତ ପୂରଣ କରାଯିବାର ଆବଶ୍ୟକତା ରହିଛି। ଖାଲି ପଦବୀ ପୂରଣ ପାଇଁ ଦିଆଯାଇଥିବା ତଥ୍ୟ ଅନୁଯାୟୀ ଜେନେରାଲ ବର୍ଗରେ ଶତକଡ଼ା ଅନୁଯାୟୀ ORV 50 ରହିଥିବା ବେଳେ ସୃଷ୍ଟି ହୋଇଥିବା ମୋଟ ପୋଷ୍ଟ ମଧ୍ୟରୁ 73ଟି ସିଟ୍ ସାଧାରଣ ବର୍ଗଙ୍କ ପାଇଁ ରହିଛି। ତେବେ 197ଟି ଡେଣ୍ଟାଲ ସର୍ଜନଙ୍କ ଖାଲି ପଦବୀକୁ ଓଡ଼ିଶା ମେଡିକାଲ ସର୍ଭିସେସ୍ ପ୍ରବେଶ ସ୍ତରରେ ପଦବୀରେ ମୂଲ୍ୟାଙ୍କନ କରାଯାଇଛି। ବ୍ୟୁରୋ ରିପୋର୍ଟ, ମୋ ଖବର।